ओके, थम्स अप नहीं करना है, पंच करना है। ओके, घूसा।
ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲାରେ ଯେଉଁ ଚାରୋଟି ଟନେଲ ରହିଛି, ସେଥିମଧ୍ୟରୁ ବୃହତ୍ତମ ଟନେଲ, ଟନେଲ ନମ୍ବର 4 ଆଡ଼େଣିଗଡ଼ରୁ ଚାରିଛକ ମଧ୍ୟରେ ରହିଛି। ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବର୍ତ୍ତମାନ ବାଟ ଫିଟିଛି। କେବଳ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କାହିଁକି, ଓଡ଼ିଶାର ସର୍ବବୃହତ୍ତମ ଟନେଲର ବାଟ ଫିଟିଛି। ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଏକ ମାଟି ତଳେ ଯେଉଁ ରାସ୍ତା ଟ୍ରେନ୍ ଲାଇନ୍ର ରହିଛି, ତାହାର ବାଟ ଫିଟି ଯାଇଛି। ଆମେ ବର୍ତ୍ତମାନ ଅଛୁ ଟନେଲ ନମ୍ବର 4ରେ। ଏଇ ଟନେଲ ନମ୍ବର 4ର ଦୂରତା ପାଖାପାଖି 4.5 କିଲୋମିଟର, ସର୍ବବୃହତ୍ତମ ଟନେଲ। ବହୁତ ଦର୍ଶକ ନିଜର ମତାମତ ମାଧ୍ୟମରେ ଟନେଲ ନମ୍ବର 4ର ତଥ୍ୟ ଦେବାକୁ ନିବେଦନ କରିଥିଲେ। ତାଙ୍କର ନିବେଦନକୁ ରକ୍ଷା କରି ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଟନେଲ ନମ୍ବର 4ରେ। ବର୍ତ୍ତମାନ ଆପଣ ଜାଣନ୍ତି, ସୁନିତା ୱିଲିୟମ୍ସ ମହାକାଶକୁ ଯାତ୍ରା ଭରିଥିଲେ, କିନ୍ତୁ ଆମେ ବର୍ତ୍ତମାନ ପାତାଳକୁ ଯାତ୍ରା ଭରିଛୁ। ଆପଣଙ୍କୁ ହସ ଲାଗୁଥିବ ନିହାତି ପକ୍ଷେ, କାରଣ ଆମେ ମାଟି ତଳେ ପାଖାପାଖି 2 କିଲୋମିଟର ଦୂରତା ଆସିଛୁ। ମାଟି ତଳେ 2 କିଲୋମିଟର, 2 କିଲୋମିଟର ଦୂରତାରେ ରହିଛୁ ଆମେ। ଏଇଟା ହେଉଛି ଟନେଲ ନମ୍ବର 4। ବାଟ ଫିଟିଛି କରଡ଼ା କୋଠା ପଟକୁ। ଏଇଟା ହେଉଛି, ଏଇ ଦୃଶ୍ୟ ଦେଖିବା ପାଇଁ ଆପଣମାନେ ବହୁତ ଥର ମୋତେ ନିବେଦନ କରିଥିଲେ। ଫାଇନାଲି ଆପଣଙ୍କୁ ଆମେ ଟନେଲ ନମ୍ବର 4ର ଦୃଶ୍ୟ ଦେଖାଉଛୁ। ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରିବା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ପ୍ରୋଜେକ୍ଟ ରହିଛି, ଟନେଲ ନମ୍ବର 4 ସର୍ବବୃହତ୍ତମ ଟନେଲ, ତାର ବାଟ ଫିଟି ଯାଇଛି। ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କାମ ହାତକୁ ନେଇଥିଲେ, ସମସ୍ତ କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ରେଲୱେ ବିଭାଗର ମଧ୍ୟ କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି ଆମେ 70ରୁ 80 ଫୁଟ ଗଭୀର ତଳେ ରହିଛୁ ଆଉ ସେଇ ତଳେ ତଳେ ପାଖାପାଖି 2 କିଲୋମିଟର ବାଟ ଆସିଛୁ। ଭିତରେ ଝାଳ ଗମ ଗମ ବାହାରୁଛି, ନିଶ୍ୱାସ ନେବାରେ ଟିକେ ଅସୁବିଧା ସୃଷ୍ଟି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଟନେଲ ନମ୍ବର 4। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। 4 ନମ୍ବର ଟନେଲ ବ୍ରେକ୍ ଥ୍ରୋ ସରିଛି। ଟନେଲ ଭିତରେ କେମିତି କାମ ହେଉଛି ମଧ୍ୟ ଆପଣ ଦେଖୁଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ଟନେଲ ଭିତରେ ହେଇଛି ଟେଣ୍ଟ। ଟନେଲ ଭିତରେ ହେଇଛି ଟେଣ୍ଟ। ଦେଖନ୍ତୁ, ଗେଷ୍ଟମାନେ ବସିବା ପାଇଁ ଏସବୁ ହେଇଥିଲା। ଏଠି ବ୍ଲାଷ୍ଟିଂ ହେଇଥିଲା। ଯେଉଁ ଆଜି ବ୍ରେକ୍ ଥ୍ରୋ ହେଲା, ଏଇ ସ୍ଥାନରେ ବ୍ଲାଷ୍ଟିଂ ହେଇଥିଲା। ପାଖାପାଖି ଆମେ 1.5 କିଲୋମିଟର ଦୂରତାରେ ରହିଛୁ। ଆମେ କ୍ୟାପ୍ ସେଫ୍ଟି ପାଇଁ କ୍ୟାପ୍ ପିନ୍ଧିନଥିଲୁ, ଆମ ପାଇଁ କ୍ୟାପ୍ ଆସିଛି। ଆପଣଙ୍କୁ ଟନେଲ ସମ୍ପର୍କିତ ସୂଚନା ଦେବା ପାଇଁ ଚାହିଁବି। ଆପଣ ଜାଣନ୍ତି, ବ୍ରେକ୍ ଥ୍ରୋ ସେରେମନି ହେଇଛି ଆଜି ଟନେଲ ନମ୍ବର 4। ଦେଖନ୍ତୁ, 4 କିଲୋମିଟର 185 ମିଟର ବିଶିଷ୍ଟ ଏହି ବୃହତ୍ତମ ଟନେଲ, ଯାହାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲାରେ ରହିଛି। ଆଉ ଏହି ଟନେଲ ଓଡ଼ିଶାର ମଧ୍ୟ ସର୍ବବୃହତ୍ତମ ଟନେଲ ବୋଲି କୁହାଯାଉଛି। ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାରେ ସମୁଦାୟ 7 କିଲୋମିଟର 492 ମିଟର, ଅର୍ଥାତ୍ 8 କିଲୋମିଟର ଟନେଲ ରହିଛି। ସେଥିମଧ୍ୟରୁ ସର୍ବବୃହତ୍ତମ ଟନେଲ ନମ୍ବର 4 ଯେଉଁ ଆଡ଼େଣିଗଡ଼ ଠାରେ ରହିଛି, ତାର ଦୂରତା 4 କିଲୋମିଟର 185 ମିଟର। ଆଉ ଟନେଲ ନମ୍ବର 5, ଟନେଲ ନମ୍ବର 6, ଟନେଲ ନମ୍ବର 7, ଏଇ 4 ନମ୍ବର ଟନେଲ ଠାରୁ ଛୋଟ ଟନେଲ ଗୁଡ଼ିକ। ସମୁଦାୟ ବୌଦ୍ଧ ଜିଲ୍ଲା ଯେଉଁ ଚାରୋଟି ଟନେଲ ରହିଛି, ଚାରୋଟି ଟନେଲରୁ ଟନେଲ ନମ୍ବର 4 ବହୁତ ବଡ଼ ଟନେଲ। ଏଇ ଟନେଲ ଦେଇକି ଟ୍ରେନ୍ ଗଡ଼ିବ, ଆଉ କିଛି ସମସ୍ୟା ନାହିଁ, କାରଣ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ଆଜି ଓଡ଼ିଶାର ସର୍ବବୃହତ୍ତମ ଟନେଲ ଯେଉଁ ବୌଦ୍ଧ ଜିଲ୍ଲା ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି, ତାର ଆଜି ବ୍ରେକ୍ ଥ୍ରୋ ସରିସାରିଛି, ଅର୍ଥାତ୍ ଉଭୟ ପାର୍ଶ୍ୱକୁ ବାଟ ଫିଟି ଯାଇଛି। ବର୍ତ୍ତମାନ ଟନେଲ ଭିତରେ କାର୍ଯ୍ୟ କରିବା ପାଇଁ ଆଉ କୌଣସି ସମସ୍ୟା ନାହିଁ। ଏଣୁ ଏଣିକି ଦ୍ରୁତ ଗତିରେ କାମ ଚାଲିବ। ଯାହା ଅନୁମାନ କରାହେଉଛି, 2026 ମସିହା ଶେଷ ବେଳକୁ ଏହି ଟନେଲ ଦେଇକି ଟ୍ରେନ୍ ଯିବ। ଆପଣ ସାକ୍ଷୀ ହେଇ ରୁହନ୍ତୁ। ଫାଇନାଲି ଟନେଲ ନମ୍ବର 4 ବ୍ରେକ୍ ଥ୍ରୋ ସରିଛି। ଆପଣ ଦେଖୁଥିବେ, ଭିତରେ ଅଣନିଶ୍ୱାସ ଲାଗୁଛି। ତଥାପି ଆପଣମାନଙ୍କ ମତାମତ ବା ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ କହିଥିଲେ ଟନେଲ ନମ୍ବର 4 ବାବଦରେ ଅପଡ଼େଟ୍ ଭିଡ଼ିଓ ଦିଅନ୍ତୁ, ଆମେ ପହଞ୍ଚିଛୁ ଟନେଲ ନମ୍ବର 4 ଭିତରେ। ଓଡ଼ିଶାର ସର୍ବବୃହତ୍ତମ ଟନେଲ ବୌଦ୍ଧ ଜିଲ୍ଲାରେ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ। କାରଣ ମୁଁ ଯେଉଁ ଗୋଟିଏ କଥାକୁ ବାରମ୍ବାର କହୁଛି ବୋଲି ଭାବୁଥିବେ ଆପଣମାନେ, ସେମିତି ମଧ୍ୟ କମେଣ୍ଟରେ ଜଣାଉଛନ୍ତି। କିନ୍ତୁ ଏଇଟା ଯେହେତୁ ବୃହତ୍ତମ ଟନେଲ, ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସବୁଠାରୁ ବଡ଼ ଟନେଲ। ଆମେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଆଡ଼େଣିଗଡ଼ ନିକଟରେ ଥିବା ଯେଉଁ ନୂଆଗାଁ ମୌଜା ରହିଛି ବା କଖାରଫାଳ ବୋଲି କହୁଛନ୍ତି, ସେଇ କଖାରଫାଳରୁ ଯେଉଁ ଏସ୍କେପ୍ ଟନେଲ ରହିଛି, ସେଇ ଟନେଲ ରାସ୍ତା ଦେଇକି ଆସିଲୁ। ମୁଖ୍ୟ ଟନେଲରେ ପ୍ରବେଶ କଲୁ। ମୁଖ୍ୟ ଟନେଲରେ ପାଖାପାଖି 2 କିଲୋମିଟର ଦୂରତାରେ ଆସିକି ଅଛୁ, ମାଟି ତଳେ 2 କିଲୋମିଟର। ନିହାତି ପକ୍ଷେ ଆପଣମାନେ ଜାଣୁଥିବେ, ଅଣନିଶ୍ୱାସୀ ଲାଗୁଥିବ। ସାଧାରଣ କୂଅ ଭିତରେ ଗଲେ କେତେ ଅଣନିଶ୍ୱାସୀ ଲାଗେ। ଆଉ ଆମେ 70ରୁ 80 ଫୁଟ ତଳେ, ତାଠୁ ଅଧିକ ଫୁଟ ଗଭୀର ତଳେ ପୁଣି 2 କିଲୋମିଟର ଦୂରତାରେ ଆସିକି ଅଛୁ। ଆପଣ ଦେଖୁଥିବେ ଯେଉଁ ପାଇପ୍ ଅଛି, ଏଇ ପାଇପ୍ରେ ଅକ୍ସିଜେନ୍ ଆସୁଛି, ଯେତେ ଅକ୍ସିଜେନ୍ ଆସୁଛି। ଆଉ ଏଠୁ ଯେଉଁ କାମ କରୁଛନ୍ତି କର୍ମଚାରୀମାନେ, ସେମାନେ ସୁରକ୍ଷିତ ଭାବେ କିଭଳି କାମ କରିବେ, ସେଥିପାଇଁ ଏଇ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କ ପାଇଁ ଏକ ଭଲ ଭିଡ଼ିଓ। ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏଇଟା ଆପଣମାନେ ସାକ୍ଷୀ ରହିବ ଏଇ ଭିଡ଼ିଓ। କାରଣ ପୂର୍ବରୁ ଆପଣ ଟନେଲ ଭିତରର ଭିଡ଼ିଓ ଦେଖିଥିଲେ, କିନ୍ତୁ ଏଇ ଭିଡ଼ିଓଟି ଆପଣମାନେ ଆଉ ଦେଖିପାରିବେନି, କାରଣ ଟନେଲ ଭିତରେ କିଭଳି କାମ ଚାଲିଛି, ଟନେଲ 4 କିଭଳି ଖୋଲାଗଲା, ବ୍ରେକ୍ ଥ୍ରୋ କିଭଳି ହେଲା, ସେ ବାବଦରେ ଆପଣମାନେ ଜାଣିନଥିଲେ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଟନେଲକୁ ଆହୁରି କାମ ହେଇଯିବ। ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରିବେ, ସେତେବେଳେ ହିଁ ଏଇ ଟନେଲକୁ ଦେଖିପାରିବେ। କିନ୍ତୁ ଟନେଲ ଭିତରେ କିଭଳି କାମ ହେଇଛି, କ'ଣ ହେଇଛି, ସେସବୁ ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ, ଏଇଟା ହେଉଛି ଟନେଲ ନମ୍ବର 4, ଓଡ଼ିଶାର ସର୍ବବୃହତ୍ତମ ଟନେଲ, ଯାହାକି ବୌଦ୍ଧ ଜିଲ୍ଲାରେ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ। ଆପଣ ଜାଣନ୍ତି, ପୂର୍ବରୁ ଟନେଲ ନମ୍ବର 5, 6, 7 ବାଟ ଖୋଲି ଯାଇଥିଲା, ଅର୍ଥାତ୍ ବ୍ରେକ୍ ଥ୍ରୋ ସରିସାରିଥିଲା। ଟନେଲ ନମ୍ବର 5, 6, 7ରେ ମଧ୍ୟ ଟ୍ରାକ୍ ପଡ଼ିଲାଣି। ଟନେଲ ଭିତର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସବୁଠାରୁ ବଡ଼ ସମସ୍ୟା ଥିଲା 4 ନମ୍ବର ଟନେଲ। ଆପଣ ଦେଖୁଥିବେ, ଏ ଯେଉଁ ଟନେଲରେ କଂକ୍ରିଟ ସବୁ ପଡ଼ିଛି, ଏଇ ଯେଉଁ ପଥର ଉପରେ କଂକ୍ରିଟ ସବୁ ଦିଆଯାଇଛି, ଏଇ କଂକ୍ରିଟ ଦିଆଯାଇଛି କାରଣ ଏଇ ଟନେଲ ନମ୍ବର 4ରେ ମଝିରେ ଲୁଜ୍ ମାଟି ପଡ଼ୁଥିଲା, ଯାହାଫଳରେ ଅତି ଯତ୍ନର ସହକାରେ କର୍ମଚାରୀମାନେ କାମ କରୁଥିଲେ, କାଳେ କୌଣସି ଅଘଟଣ ଘଟିବ। ସେଥିପାଇଁ ଟିକେ ବିଳମ୍ବ ହୋଇଛି ଟନେଲ ନମ୍ବର 4ର ବାଟ ଖୋଲିବା ପାଇଁ। ଆଜି କିନ୍ତୁ ଫାଇନାଲି ବାଟ ଖୋଲିଗଲା।
ଦେଖନ୍ତୁ, ଟନେଲ ନମ୍ବର 4 ଯେତେବେଳେ ବାଟ ଖୋଲିଛି, ସେଲିବ୍ରେସନ୍ କରୁଛନ୍ତି ଠିକା ସଂସ୍ଥାର କର୍ମଚାରୀମାନେ ଆଉ ରେଲୱେ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ଦେଖନ୍ତୁ ଟନେଲର ଗ୍ରାଫିକ୍ସ ଚିତ୍ର, କେମିତି ଟନେଲ ହେଇଛି, ପାହାଡ଼କୁ କାଟିକି ଟନେଲ କରାଯାଇଛି। ପରମେଶ୍ୱର ପଙ୍ଖୱାଲ ପହଞ୍ଚିଛନ୍ତି, ଇଷ୍ଟକୋଷ୍ଟ ରେଲୱେ ବିଭାଗର ମୁଖ୍ୟ। ଇଷ୍ଟକୋଷ୍ଟ ରେଲୱେ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ସେଲିବ୍ରେସନ୍ ସାରିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କାରଣ ବ୍ରେକ୍ ଥ୍ରୁ ହୋଇସାରିଛି। 4 ନମ୍ବର ଟନେଲର ସବୁଠାରୁ ବୃହତ୍ତମ ଟନେଲ ଦେଖନ୍ତୁ।
आगे से बात हो रहा है, आगे से बात हो रहा है। इस तरह से बोला कि बात।